ପୁରୁଷ, ଜଣେ ସାହସୀ ପୁରୁଷ ଏବଂ ଓଡ଼ିଶା ବିକାଶରେ ତାଙ୍କ ଦାନ ବି ଅତୁଳନୀୟ। ତାଙ୍କର ଆଜି ହେଉଛି ଶ୍ରାଦ୍ଧ ଦିବସ। ତାଙ୍କରି ନାଁରେ ଏଠି 21 ବର୍ଷ ହେଲା ସରକାର ଚାଲିଛି। ତାଙ୍କ ନାଁରେ ଗୁଡ଼ିଏ ଯୋଜନା ମଧ୍ୟ ଓଡ଼ିଶାରେ ଗରିବ ଲୋକଙ୍କର ଚାଲିଛି। ମହାନ ପୁରୁଷ।
ସୁମନ୍ତ, ଦେବି ଟୋଲଟା ଦେବି କି ନା କ'ଣ?
ମୁଁ ତାଙ୍କ ସାଥିରେ 15 ବର୍ଷ କାମ କରିଛି, ବିଧାୟକ ହିସାବରେ, ୱାର୍କର ହିସାବରେ, ଜଣେ ମୋର ଲିଡର ହିସାବରେ। ଭୁବନେଶ୍ୱର ଛାତି ଉପରେ ବିଜୁ ପଟ୍ଟନାୟକ ସହିତ ମୁଁ 15 ବର୍ଷ କାମ କରିଛି ଏବଂ ଏ 15 ବର୍ଷ ଭିତରେ ଭୁବନେଶ୍ୱର ସଂଗଠନକୁ ସେତେବେଳେ ସୁଦୃଢ଼ କରିବା ପାଇଁ, ଯୁବକମାନଙ୍କୁ ଏକାଠି କରିବା ପାଇଁ, ତାଙ୍କ ନେତୃତ୍ୱରେ ମତେଇବା ପାଇଁ, ମହତାବଙ୍କର ଶିଷ୍ୟ ମୁଁ। ମହତାବ ସେତେବେଳୁ ରାଜନୀତି ଛାଡ଼ିଦେଲେ, ତେଣୁ ମୋତେ ଧରେଇ ଦେଲେ ବିଜୁ ପଟ୍ଟନାୟକ। ତେଣୁ ବିଜୁ ପଟ୍ଟନାୟକର ଏଠିକାର ସଂଗଠନ ଦାୟିତ୍ୱ ଯୁବକମାନଙ୍କୁ ଉତ୍ସାହିତ କରିବା, କାମରେ ଲଗେଇବା, ଡେଭଲପମେଣ୍ଟ ବୁଝିବା। ମୁଁ ତାଙ୍କ ସହିତ କାମ କରିଛି, ନୂଆ ସ୍କୁଲ କରିବା, କଲେଜ କରିବା, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ମହାନ ପୁରୁଷ ଥିଲେ। ଆଜି ତାଙ୍କର ଶ୍ରାଦ୍ଧ, ତାଙ୍କ ଆତ୍ମାର ସଦ୍ଗତି ନିଶ୍ଚୟ ହେଇଛି। ଖୁବ୍ ଓଡ଼ିଶାବାସୀ ତାଙ୍କ ଆଦର୍ଶକୁ ଗ୍ରହଣ କରିବା ଉଚିତ।